ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ପାରାଦୀପରେ ପ୍ରାଣ ହରାଇଛନ୍ତି ରୁଷୀୟ ନାଗରିକ, କିନ୍ତୁ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବନ୍ଦର ନିଷିଦ୍ଧାଞ୍ଚଳରେ ରୁଷୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ ମୃତକ ଜଣକ ଏବଂ ୟାକୁବ ସର୍ଗେଇ ତାଙ୍କ ନାଁ ବୋଲି ସୂଚନା ମିଳୁଛି। କିନ୍ତୁ ଏ ବାବଦରେ ବର୍ତ୍ତମାନ ସୁଦ୍ଧା କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିକ୍ରମ କେଶରୀ ପରିଜା ମୋ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବିକ୍ରମ, ଆପଣ ଦେଖନ୍ତୁ, ରାୟଗଡ଼ାରେ ପାବେଲ ଆଣ୍ଟୋଭଙ୍କ ମୃତ୍ୟୁର ରହସ୍ୟ ବର୍ତ୍ତମାନ ସୁଦ୍ଧା ଉନ୍ମୋଚନ ହୋଇନାହିଁ। ୟାରି ଭିତରେ ପୁଣି ଜଣେ ପାରାଦୀପରେ ରୁଷୀୟ ନାଗରିକଙ୍କ ମୃତ୍ୟୁ ପୋଲିସ ଆଗରେ ବହୁ ବଡ଼ ପ୍ରଶ୍ନର ପାହାଡ଼ ଛିଡ଼ା କରିବ ନିଶ୍ଚୟ।
ନିଶ୍ଚୟ ଗାୟତ୍ରୀ, ଦେଖନ୍ତୁ, ପ୍ରଥମେ ରାୟଗଡ଼ାରେ ଦୁଇ ଦୁଇ ଜଣ ରୁଷୀୟ ନାଗରିକଙ୍କ ମୃତ୍ୟୁ ଏବଂ ତାଙ୍କ ଭିତରେ ଜଣେ ହେଉଛନ୍ତି ଯେ ବିଶିଷ୍ଟ ପ୍ରଭାବଶାଳୀ ରାଜନେତା ପାଭେଲ ଆଣ୍ଟୋଭ ଏବଂ ଅନ୍ୟ ଜଣେ ତାଙ୍କ ସହଯୋଗୀ। ଏ ଦୁଇ ଜଣଙ୍କ ମୃତ୍ୟୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ କିଭଳି ଭାବରେ ଭୁବନେଶ୍ୱର ରେଳ ଷ୍ଟେସନରେ ବା ପୁରୀରେ ରହୁଥିବା ଜଣେ ରୁଷୀୟ ନାଗରିକଙ୍କୁ ପୋଲିସ ବା କ୍ରାଇମବ୍ରାଞ୍ଚ ଉଠେଇ ନେଲା ଏବଂ ସ୍ପେଶାଲ ବ୍ରାଞ୍ଚର ଅଧିକାରୀମାନେ ତାଙ୍କୁ କିଭଳି ଭାବରେ ପଚରା ଉଚରା କଲେ। ଏବଂ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପାରାଦୀପରେ ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ, ଯେ କି ଚିଫ ଇଞ୍ଜିନିୟର ଥିଲେ। ଇଏ କୋଉଠି ନା କୋଉଠି ଲୋକଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ଓଡିଶାରେ କେଜିବିର ଇଣ୍ଟେଲିଜେନ୍ସ ବା କେଜିବିର ଯୋଉମାନେ ଅଛନ୍ତି ତାଙ୍କର ଗୁଇନ୍ଦା ଅଧିକାରୀମାନେ, ସେମାନେ ସକ୍ରିୟ ଅଛନ୍ତି କି, ଏ ପ୍ରକାର ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତେବେ ଏଇ ଯୋଉ ବର୍ତ୍ତମାନ ଯୋଉ ମୃତ୍ୟୁ ହୋଇଛି, ଏ ମୃତ୍ୟୁ ପ୍ରକୃତରେ କେଉଁ କାରଣ ଯୋଗୁଁ ହେଇଛି, ମୃତ୍ୟୁ ହୋଇଛି ନା ନାହିଁ ପ୍ରକୃତରେ, ଏବଂ ଏ ସମ୍ପର୍କରେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଇଛି, କେତେବେଳେ ସମୟରେ ମୃତ୍ୟୁ ହେଇଛି, ସେ ଜାହାଜରେ ରହିଥିଲା ଅବସ୍ଥାରେ ମୃତ୍ୟୁ ହେଇଛି କିମ୍ବା ତଳକୁ ଆସିଲା ସମୟରେ ମୃତ୍ୟୁ ହେଇଛି, ଏ ସମସ୍ତ ଘଟଣାର ବିଶେଷ ତଥ୍ୟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ତେବେ ବଡ କଥା ହଉଛି, ଯଦି ସେ ପ୍ରାଣ ହରାଇଥାନ୍ତି ତେବେ ଓଡିଶାରେ ଚାରି ଚାରି ଜଣ, ତିନି ତିନି ଜଣ ରୁଷୀୟ ନାଗରିକଙ୍କର ମୃତ୍ୟୁ ହେବା ଗୋଟେ ନିହାତି ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ ରହିଛି। ଏବଂ ତାହା ମୁଁ ଆପଣମାନଙ୍କୁ, ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଗତ କିଛି ଦିନ ଭିତରେ ଖାସ କରି 2022ରେ 12 ଜଣ ରୁଷୀୟ ନାଗରିକ ପ୍ରାଣ ହରାଇଲେଣି, ଆଉ ଇଏ ସମସ୍ତେ ହଉଛନ୍ତି ପୁତିନଙ୍କର ସମାଲୋଚକ। ତେବେ ବର୍ତ୍ତମାନ ଯୋଉ ନାଗରିକଙ୍କର ମୃତ୍ୟୁ କଥା କୁହାଯାଉଛି, ସେ ପୁତିନଙ୍କ ସହିତ ବା ପୁତିନଙ୍କର ରେଜିମର ସେ ସମାଲୋଚକ ଥିଲେ କି ତାର ସପକ୍ଷବାଦୀ ଥିଲେ ତାହା ଜଣାପଡ଼ିନାହିଁ। କିନ୍ତୁ ଯଦି ଆମେ ରୁଷୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା କଥା କହିବା, ତାହେଲେ 2022ରେ 12 ଜଣ ନାଗରିକ ପ୍ରାଣ ହରାଇଛନ୍ତି ଏବଂ ସେମାନଙ୍କ ଭିତରୁ ଲଣ୍ଡନରେ, ସ୍ପେନରେ, ସୋଚିରେ, ୱାଶିଂଟନରେ, ଅର୍ଥାତ୍ ଦେଶ ବାହାରେ ଅନେକ ଜଣ ପ୍ରାଣ ହରାଇଛନ୍ତି। ଆଉ ଅଧିକାଂଶଙ୍କର ମୃତ୍ୟୁ ଯୋଉ ହୋଇଛି, ସେମାନେ ବାଲକୋନିରୁ ଗଳି ପଡିକିରି ମୃତ୍ୟୁ ହେଇଛି କିମ୍ବା ଝରକା ପଟେ ଡେଇଁ ପଡିଛନ୍ତି ହେଇଛନ୍ତି, କିମ୍ବା କାହାର ଦେହରେ ବିଷ ମିଳିଛି, କିମ୍ବା କାହାର ଡେଡ ବଡି ବାଥରୁମରୁ ମିଳିଛି, କାହା ଡେଡ ବଡି ମାନେ ସୁଇମିଂ ପୁଲରେ ଗାଧଉଥିଲା ବେଳେ ମିଳିଛି, କାହାର ପରିବାର ପ୍ରାଣ ହରାଇଛନ୍ତି ତାଙ୍କ ସାଙ୍ଗରେ, ଆଉ କାହାର ମୃତଦେହରେ ମାନେ କ୍ଷତ ଚିହ୍ନ ମିଳିଛି, ଆଉ ଅନେକଙ୍କର ମାନେ ସହଯୋଗୀ ବି ପ୍ରାଣ ହରାଇଛନ୍ତି। ଏ ସମସ୍ତ ପ୍ରଭାବଶାଳୀ ରୁଷୀୟ ନାଗରିକ 2022ରେ ପ୍ରାଣ ହରାଇଛନ୍ତି 12 ଜଣ ବୋଲି ଏ ସୂଚନା ଦେଇଛନ୍ତି କିଏ ନା ଇଆନ ବ୍ରେମର ନାମକ ଜଣେ ସାମ୍ବାଦିକ ବା ବିଶିଷ୍ଟ ବ୍ୟକ୍ତି। ତେବେ ଗୋଟିଏ କଥା ଯାହା ସନ୍ଦେହ କରାଯାଉଥିଲା ଯେ ପୁତିନ ତାଙ୍କର ଯୋଉ ଅଛନ୍ତି, ଯୋଉମାନେ ତାଙ୍କୁ ସମାଲୋଚନା କରନ୍ତି, ତାଙ୍କୁ ପଛରେ ଇଣ୍ଟେଲିଜେନ୍ସକୁ ଲଗେଇଥିବା ଏବଂ ସେମାନେ ଏଇ ସବୁ ହତ୍ୟା ପଛରେ ଥିବା ନେଇ ସନ୍ଦେହ ସୃଷ୍ଟି କରାଯାଉଛି। କିନ୍ତୁ କୌଣସି ବି ଘଟଣାରେ, ଏଇ ଗୋଟିଏ ବି ଘଟଣାରୁ କୌଣସି ବି ତଥ୍ୟ ମିଳିନି ଏମିତି ଯେ କେଜିବି ଆ ପଛରେ ଲାଗିଛି, ଏନେଇ କୌଣସି ତଥ୍ୟ ପ୍ରମାଣ ମିଳିନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ କେଜିବିର ହାତ ଥିବା ନେଇ ବାରମ୍ବାର ସନ୍ଦେହ ସୃଷ୍ଟି ହେଉଛି, ବିଭିନ୍ନ ଲୋକ ପ୍ରଶ୍ନ ଉଠାଉଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଓଡିଶାରେ ପୁଣି ଲଗାତାର ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ରୁଷୀୟ ନାଗରିକଙ୍କର ପୁଣି ଜଣେ ରୁଷୀୟ ନାଗରିକ ପ୍ରାଣ ହରୁଥିବାର ଖବର ମିଳୁଛି, ତେବେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କେଜିବିର ଇଣ୍ଟେଲିଜେନ୍ସ ମାନେ କେଜିବିର ଗୁଇନ୍ଦା ଓଡିଶାରେ ସକ୍ରିୟ ଅଛନ୍ତି କି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଗାୟତ୍ରୀ।
ବିଲକୁଲ, ବହୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିବା ସ୍ୱାଭାବିକ। ବିକ୍ରମ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର। ମୃତକ ଜାହାଜର ଜଣେ ଚିଫ୍ ଇଞ୍ଜିନିୟର ଥିଲେ ଏବଂ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା ଯଦିଓ ବର୍ତ୍ତମାନ ସୁଦ୍ଧା କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହିଁ। ପାରାଦୀପରୁ ଏ ଘଟଣା ସାମ୍ନାକୁ ଆସୁଛି ଏବଂ କର୍ତ୍ତୃପକ୍ଷ ଯେତେବେଳେ ସ୍ପଷ୍ଟ କରିବ ଏବଂ ପୋଲିସ ଯେତେବେଳେ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିବ ଯେ ରୁଷୀୟ ନାଗରିକଙ୍କ ମୃତ୍ୟୁ ହୋଇଛି, ସେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। କେଉଁ କାରଣ ପାଇଁ, କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା।